ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନର ଶେଷ ଦିନ ମାର୍ଚ୍ଚ 28। 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଏପ୍ରିଲ 19ରେ ହେବ ମତଦାନ। ଆଜି ବିଜେଡିରେ ମିଶିବେ କି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ? କଂଗ୍ରେସକୁ ଝଟକା ଦେଇ ପ୍ରାଥମିକ ସଦସ୍ୟ ପଦରୁ ଦେଇଛନ୍ତି ଇସ୍ତଫା। କହିଲେ, କର୍ମୀଙ୍କ ନିଷ୍ପତ୍ତି ଅନୁସାରେ ଖଡ଼ିଆଳରୁ ପୁଣି ଲଢ଼ିବେ ନିର୍ବାଚନ। କଂଗ୍ରେସ କହିଲା, ଖଡ଼ିଆଳରେ ଅଛନ୍ତି ଆମର ଯୋଗ୍ୟ ପ୍ରାର୍ଥୀ। ବିଜେଡିର ପ୍ରାର୍ଥୀ କସରତ। ନବୀନ ନିବାସରେ ଚାଲିଛି କୋରାପୁଟ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। କୋରାପୁଟ ଲୋକସଭା ଆସନ ଓ ଏହାର ଅନ୍ତର୍ଗତ ବିଧାନସଭା ଆସନ ନେଇ ହେଉଛି ଆଲୋଚନା। ରାଜ୍ୟରେ ଅବିଶ୍ରାନ୍ତ କାଳବୈଶାଖୀ ବର୍ଷା ଲାଗି ରହିଛି। ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା। ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହ କୁଆପଥର ମାଡ଼। ପାଣିପାଗ ବିଭାଗ ପକ୍ଷରୁ 14 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ନୟାଗଡ଼ ଫତେଗଡ଼ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ନବନିର୍ମିତ ଶ୍ରୀରାମ ମନ୍ଦିରରୁ ଚୋରି। ମୁଖ୍ୟ ଫାଟକ ଓ ଦାନହୁଣ୍ଡି ଭାଙ୍ଗି ସୁନା ରୂପା ନେଇଯାଇଛନ୍ତି ଚୋର। ମନ୍ଦିର କମିଟି ପକ୍ଷରୁ ଥାନାରେ ଏତଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପବିତ୍ର ଦୋଳଯାତ୍ରା। ଏଥର କଟକ ଦୋଳଯାତ୍ରାରେ ଦେଖିବାକୁ ମିଳିବ ସୁନା ତାରକସିର ଝଲକ। ନିର୍ମାଣ ହୋଇଛି ସୁନାର ଦୋଳ ବିମାନ। ସେପଟେ ଆଜି ଫଗୁ ଏକାଦଶୀରେ ୟୁପିର ବିଭିନ୍ନ ସ୍ଥାନରେ ଦୋଳ ଉତ୍ସବ ପାଳିତ। ଏବଂ ଆଜି ପଖାଳ ଦିବସ। ଘରେ ଘରେ ସୁଆଦିଆ ପଖାଳ କଂସା, ଦହି ରୁଙ୍କ ସହ ଶାଗ ଭଜା, ମାଛ ଭଜା, ବଡ଼ିଚୁରାର ସ୍ୱାଦ। ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ହଜାରେ ଲୋକଙ୍କ ପାଇଁ ସୁସ୍ୱାଦୁ ପଖାଳର ବ୍ୟବସ୍ଥା।